ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ କିଶୀନା ବାହାରିଛି ପଳେଇବ ବୋଲି। ଆମେ ତାକୁ ଯେତେ ଅଟକାଉଛୁ ରିନାର ମୋର କି ରହିଯା, କାଲି ଯିବୁ, ସେ ଜମାରୁ ଆମ କଥା ଶୁଣୁନି। ଆଉ ମୁଁ କହିଲି ଆଜି ଗୁରୁବାରଟା, ଝିଅ ଯାଆନ୍ତିନି ଘରୁ, ମାନେ କେତେ ପ୍ରକାର ବାହାନା କଲିଣି ତାକୁ ଅଟକାଇବା ପାଇଁ, ସେ ଜମାରୁ ନାରାଜ। ତାପରେ ବି ତାର ସେଠି ଦୋକାନ ରହୁଛି, ବହୁତ କାମ ରହୁଛି, ଆଉ ସେଥିପାଇଁ ସେ ବ୍ୟସ୍ତ ରହୁଛି। ଆଉ କିଶୀନା ମୋତେ କହୁଛି, ନନା, ମୋର ଗୋଟେ ଇନଷ୍ଟା ଆଇଡ଼ି ଖୋଲିଦେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ମୁଁ କହିଲି ରହ ଟିକେ, ମୋର ସବସ୍କ୍ରାଇବର ବେସ୍ ଟିକେ ହେଇଯାଆନ୍ତୁ, ମୁଁ ଖୋଲିଦେବି ତୋର, ଆରାମସେ ଭଲ ଭ୍ୟୁ ଯିବ ଆଉ ତୋତେ ବି ଇଣ୍ଟରେଷ୍ଟ ଆସିବ କାମ କରିବା ପାଇଁ, ୟୁଟ୍ୟୁବରେ ପ୍ରତିଦିନ ବ୍ଲଗ୍ ପୋଷ୍ଟ କରିବା ପାଇଁ। ତ ଆମ ଝିଅକୁ ତ ଆପଣମାନେ ଦେଖିଲେ। ଯଦି ବି କେବେ ଇନ୍ ଫ୍ୟୁଚର୍ ସେ ଖୋଲୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ତାକୁ ନିଶ୍ଚୟ ସପୋର୍ଟ କରିବେ। ଆଉ ସେ ଯେବେ ବି ଚ୍ୟାନେଲ୍ ଖୋଲିବ, ତାର ଲିଙ୍କ୍ ମୁଁ ମୋ କମ୍ୟୁନିଟି ପୋଷ୍ଟରେ ଦେଇଦେବି ଆଉ ଆପଣମାନଙ୍କୁ ବି ଜଣେଇଦେବି। ତ ଆଜି ସକାଳୁ ସକାଳୁ କିଶୀନା ବାହାରିଛି ପଳେଇବ ବୋଲି। ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିଛି। ସକାଳୁ ଆଳୁ ଫାଳୁ ପିଆଜ ଫିଆଜ ସବୁ ଛଡ଼େଇକି ବାଡ଼ିରୁ ଧଣିଆ ପତ୍ର ଆଣି ଗୋଟେ ବହୁତ ବଢ଼ିଆ ଆଇଟମ୍ ଦଳାଟେ କରିଛି। ଆଉ ଡାଲି, ସୁଜୁନା ଛୁଇଁ, ଆଳୁ, ଆଉ ମୁଁ ଏଠି ଯେଉଁ ବିଲରେ କରିଥିଲି ସାରୁ, ତାକୁ ପକେଇ ଗୋଟେ ବହୁତ ବଢ଼ିଆ ମିକ୍ସଚର୍ ତରକାରୀ କରିଛି। ଆଜି ଏତେ ଦିନ ପରେ ଯାହା ହଉ ଭଉଣୀର ହାତ ରନ୍ଧା ଟିକେ ଖାଇବାକୁ ମିଳିବ। କିଶୀନା ଯେତେବେଳେ ଥିଲା ଏଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରେ, ଆମେ ଭାଇ ଭଉଣୀ ମିଶିକି ସବୁ ଖାଉ, ବହୁତ ମଜା କରୁ, ବହୁତ ମସ୍ତି କରୁ। ଆଜି ସେଇଦିନ ମନେ ପଡ଼ିଗଲା। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କିଶୀନା କ'ଣ କ'ଣ ସବୁ କରିଛି। ବ୍ଲଗ୍ରେ ଲାଷ୍ଟ ଯାଏଁ ଥାନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ। ଏଇଟା କ'ଣ ଦଳା ହବ? ଆରେ ବା! ଧଣିଆ ପତ୍ର, ଆଳୁ, ଆଉ କ'ଣ ପିଆଜ?
ପିଆଜ, କଞ୍ଚା ଲଙ୍କା।
ରିନା ଯାଇଛି କଞ୍ଚା ଲଙ୍କା ଆଣିତେ। ହଁ, ଏଠି ଲଗା ହେବ ବାଇଗଣ, ଭେଣ୍ଡି ଦେଖିକି ଲଗେଇବା। ଦେଖନ୍ତୁ, ରିନା ଆସିଛନ୍ତି ଲଙ୍କା ନେଇତେ। ସେପଟରେ ଆମର କିଶୀନା ଆଳୁ, କଞ୍ଚା ଲଙ୍କା, ପିଆଜ ପକେଇ ପୁରା ଦଳାଦଳି। ଏ ହେ ଫୁଲ ଗୁଡ଼ା ଝଡ଼ିଗଲା ନା?
ଏକ।
ଆମ ଗଛରେ ଏଡ଼େ ଏଡ଼େ ଲଙ୍କା ହେଇଛି ନା?
ରହ ବାପନ, ତୁ ଛିଣ୍ଡା ନା, ଛିଣ୍ଡେଇ ପାରୁନୁ, ଡାଳ ଫାଳ ଛିଣ୍ଡେଇ ଦେବୁ। ଏବେ କଅଁଳିଆ ଗଛ, ସାଙ୍ଗେ ସାଙ୍ଗେ ଡାଳ ଛିଣ୍ଡିଯିବ। ଦୁଇ, ତିନି।
ସେଇଠି ହେଇଯିବ, ଆଉ ସେଇଠି ହେଇଛି।
ନା, ଏଟା କଷି, ମୁଁ ଆଉ ଦେଖିଲି ନା। ହଉ, ସେ ଗଛକୁ ଯିବା।
ହୁଁ, ଚାଲ। ହୁଁ, ସେଇଟାରେ ବି ବଢ଼ିଆ ହେଇଛି। ବାପା, ଧଣିଆ ପତ୍ର ଉପରେ ଚଢ଼ିଲୁ ରେ। ଏଟାରେ ହେଇନି ହେଲେ। ହଁ, ସେଇଟା ପାଖଳି ହେଇଯିବ। ହୁଁ, ହେଲା।
ଏତିକି ଲଙ୍କାଟା ହେଇଥିଲା।
ହୁଁ।
ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମ ଛାତରୁ ସବୁ କୁଣ୍ଡ କାଟିଦେଲା ପରେ ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି କରି ପୁରା ସାଇଜରେ ରଖିଦେଇଛନ୍ତି। ଏଇଟା ହେଲା ଆମର ଏଲୋଭେରା ଗଛ। ଆଉ ଏଇଟା କି ଗଛ ନା ମୁଁ ଜାଣିନି।
ଏଇଟା କ'ଣ ଗୋଟେ ଡିଜାଇନ ଗଛ, ମୁଁ ଜାଣିନି।
ଏଟା ବି ଗୋଟେ ସବୁ ଗଛ। ଗଛ ସବୁ ବହୁତ ଥିଲା, ସବୁ ଖରାରେ ପାଣି ଦେଇହେଲାନି, ସବୁ ମରିଗଲା। ଆଉ ଏବେ ସବୁ କୁଣ୍ଡ ଖୋଲି ଦିଆଯାଇଛି, ଆହୁରି ନୂଆ ଗଛ ଆସିବ। ଆସିଲା ପରେ ସବୁ ଲଗା ହେବ। ଲଗା ହେଇସାରିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏପଟରେ ମୋର ଧଣିଆ, ଆଉ ଏଠି ପିଆଜ, ଏଠି କଞ୍ଚା ଲଙ୍କା, ଏଠି ବିଲାତି।
ଏପଟରେ ବାପୁନୁ, ଆଉ ଏପଟରେ ଗାତ ଖୋଳା ହେଇଛି, ନୂଆ ଗଛ ଲାଗିବ। ଆଉ ଏପଟରେ ରିନା।
ହଁ, ଚପଲ ନେଇ ପଳେଇଲି।
ହଁ, ଚାଲ। ମୋ ଚପଲକୁ ମାଡ଼ିକି ପଳେଇ ଆସୁଛନ୍ତି।
ଏଇଲୋ ଗଛ ଏତିକି ଲଙ୍କା ଖୋଜି ଖୋଜିକା ଚାରିଟା ଗଛରେ ଚାରିଟା ଲଙ୍କା ପାଇଛି। ଘଣ୍ଟା ଘଣ୍ଟା। ଆଉ କଣ ଗଛଟା ନହେଲେ କାଟି ଆଣି ଦଳି ଦଉନ। ଏତିକି ଲଙ୍କା ରାଗ ହବ ନା? ଏ ଯେତିକି ବାହାରିଲା ନା, ମୁଁ କଣ ଆଉ ଆଣି ଆଳୁ ଓ ତୁ ଲଙ୍କାଟା କଣ ପାଇଁ ଧରୁଛୁ ଦେଖିନି।
ପୋଡ଼ାପୋଡ଼ି କରୁଛୁ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ରିନା କ୍ଷୀର ଆଉ ରାତିର କାଲି ପୁରୀ ହେଇଥିଲା ଚଲେଇଛନ୍ତି, ମାନେ ଅଲରେଡ଼ି ସରିଲାଣି। କ୍ଷୀର ପୁରୀ ରଖିଥିଲେ, ଖାଇଦେଲେ। ଆଉ ସେପଟରେ କିଶୀନା ବି ରୋଷେଇ କରିବାରେ ବ୍ୟସ୍ତ। ଆଉ ଏପଟରେ ଦେଖନ୍ତୁ ଆମ ଠାକୁର ବୋଉ ଏଇଠି ପ୍ରତିଦିନ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୂଜା କରେ, ରିନା ବି ପୂଜା କରନ୍ତି। ଆଉ ଠାକୁର ପାଖରେ ଦେଖନ୍ତୁ ମୋ ମା ଶୋଇଛି, ସୁନା ଶୋଇକି ଖେଳୁଛି। ସୁନାରେ, ଏଇ ସୁନା, ଏଇଟା ସୁନାଟା, ଏଇଟା ସୁନା, ଏଇଟା ମାଟା କାଇଁ ରେ? ହଉ ହଉ ହଉ।
ଆଉ ବିଲାତି ନାହିଁ କି? ଆଉ ଗୋଟେ ଆଣ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଶୀନା ଖାଇ ପିଇକି ପଳେଇବ ବୋଲି ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ପୁରା ରୋଷେଇ ଚଲେଇଛନ୍ତି। ଯିବନି କିଶୀନା? ରହିବୁ ନା? ବୋଉ କହିକି ଯାଇଛି ବା ରହିବୁ, କାଲି ସକାଳୁ ଯିବୁ।
ବୋଉ କହିଛି ମୁଁ ରହିବି, ମୋ ଘର କଥା ଯାଇ ତୁ ବୁଝିବୁ।
ତୋ ଘର କଥା କ'ଣ ଗୋଟେ ଦିନ ରହିବ ନା ତୋ ଘର ଭାସିଯିବ?
ତା ବାପା ମାଆକୁ କେମିତି ଏତେ ଜଲ୍ଦି ଭୁଲି ଯାଆନ୍ତି ଝିଅଟା ବାହା ହେଇସାରିଲା ପରେ?
ବାପା ମାଆଙ୍କୁ କିଏ ଭୁଲେନି, ତୁ କଣ ଜାଣିଛୁ?
ଆଉ କ'ଣ, ତୁ ତ କହୁଛୁ ମୁଁ ପଳେଇବି କାଲି।
ବାପା ପାଖରେ ରହିଲେ ତୁ କଣ ଜାଣିବୁ? ଆମ ମାନଙ୍କର କେତେ ମନେ ପଡୁଛି ଆମେ ଜାଣିଛୁ।
ଆଉ ଜାଣିଛୁ ତ, ଆସୁଛୁ ତ 2-3 ଦିନ ରହିକି ଯିବା କଥା, 4-5 ଦିନ ନା କ'ଣ କି ନା କ'ଣ ରୀନା? ଇଏ କ'ଣ ବି?
ପୁଅ ଏଠି ପୁରୀ କ୍ଷୀରି ଖାଉଥିଲା ଅଛି।
ପୁରୀ।
କ୍ଷୀର।
ରହ, ଆଜି ରହିଯା, କାଲି ସକାଳୁ ପଳେଇବୁ। ହାଁ, ରହିବୁ ନା? ହସୁଛୁ କ'ଣ? ରହିବୁ, କାଲି ସକାଳୁ ପଳେଇବୁ। କିଶିନାକୁ ଦେଖନ୍ତୁ, ଆସିଲା କତିରୁ ମାନେ ମୋ ଝିଅକୁ ଧରିଛି।
ସୁନାଟାକୁ ବି ନ ଧରିକି ରହିଗଲ। ଏଇଟା ମୋ ସୁନାଟା, ମୋ ଗେଲିଟା ବା ମୋ ନିମିଟା ଟିକେ ଦେଖେ। ଅନେକ ଛୋଟ ଛୁଆଟା, ଛୋଟ ଛୁଆଟା, ଛୋଟ ଛୁଆଟା। କଥା ମତେ ଦେଖନି, ମତେ ଦେଖନି କହିଦେ। ଏ ସୁନା କାଇଁ ଲୋ? ଏ ସୁନା, ଏ ସୁନା, ସୁନା ଦାନ୍ତ ସରିନି।
ଡାଟା ସରିଗଲା।
ହେଇଗଲା। ନା ନା, ତୁ ସୁଇଚ୍ ଅଫ୍ କରିଦେ। ଏ ସେ ସୁଇଚ୍ ଅଫ୍ କରିଦେଲା।
ଆଜି କିଶିନା ବାହାରିକି ପଳେଇବ ବୋଲି ସକାଳୁ ସକାଳୁ ଉଠିକି ବହୁତ ବଢ଼ିଆ ବଢ଼ିଆ ପ୍ରକାର ଆଇଟମ୍ କରିଛି। ଆଉ ଭଜା ଭୁଜି ଗୋଟେ କରିଛି, ଭଜା ନା ତରକାରୀ ଗୋଟେ କରିଛି। ତୁ ଯିବୁନି? ଆମ ଭଣଜା କହୁଛି ମୁଁ ଯିବିନି। ଆଉ ଛୁଇଁ ଫୁଇଁ ଆଳୁ ସାରୁ ପକେଇକି ଗୋଟେ ବହୁତ ବଢ଼ିଆ ତରକାରୀ କରିଛି। ତା ସାଙ୍ଗକୁ ଆଳୁ, ପିଆଜ, ବିଲାତି, ଧଣିଆ ପତ୍ର ବାଡ଼ିରେ ହେଇଥିଲା ପକେଇକି ଗୋଟେ ଜବରଦସ୍ତ ଦଳା ବି ହେଇଛି। ସକାଳୁ ସକାଳୁ ପଖାଳ, କିଶିନା, ମୁଁ, ଶଙ୍କର ଆଉ ରୀନା ସମସ୍ତେ ବସିକି ବର୍ତ୍ତମାନ ଚଲେଇବୁ। ଦେଖନ୍ତୁ ଆଇଟମ୍ ଖାଲି। ଆଉ ଆମ ଭଣଜାକୁ ଦେଖନ୍ତୁ। ତୁ ଯିବୁନି ସାଇ? ଯିବୁନି? ଯିବୁନି? ନା ନା, ତୁ ରହିବୁ। ତୋ ବାବା ମାମା ପଳେଇବେ, ତୁ ରହିବୁ। ଚାଲ। କୋଉଠି ବସିମି?
ତମେ ଏଇଠି ବସ, ଗୋଟେ ଚଟେଇଟା।
ଚଟେଇ ଥାଉ, ଏଇ ତଳେ ବସିଯିବା, ପକ୍କାଟା ବା। ଚାଲ।
ଲଙ୍କା ଦଲ ନା?
ହୁଁ, ବାଡ଼ିରୁ ଆଣିଲୁ ନା ଲଙ୍କା? କଷି କଷି ଟିକେ ଟିକେ ହେଇଥିଲା, ରୀନା ଖାଇ ଦେଇ ପଳେଇଥିଲା। ଦଳାଟା ପୁରା ଜବରଦସ୍ତ ହେଇଛି।
ଲଙ୍କା
ହୁଁ, ଆହୁରି ବଢ଼ିଆ ହେଇଥାନ୍ତା। ରୀନା ମେନ୍ କଥା ଏଇଭଳିଆ ସବୁ ଆଇଟମ୍ ପାରେନି।
ଗୋଟେ ଲଙ୍କା ଥିଲା କିଛି ଗୋଟେ ବାଜିଲା ଲଙ୍କା ନେଇକି ସେଇଟା ଦବ। ସେଇଟା ରଖିନଥିଲି ଗୋଟେ ଲଙ୍କା କାଲି। ଲମ୍ବାରେ ବସିକି ବାଜିଲା ଲଙ୍କା। ସେ ତା ତଳେ ନାହିଁ,
ତମେ ସବୁ ଖାଉଛ, ମୋ ଝିଅ ଖାଲି ଯିବ ଖାଲି।
ସିଧା।
ହଁ,
ଆମକୁ ଦଳା ଦବ।
ନା, ଦଳା ତମର ନାହିଁ, ତମ ମାନଙ୍କର ଦଳା।
ଆଉ ତୁ ଗରମ ଭାତ ଖାଇବୁ ନା ଖାଇବୁନି?
ଗୋଟେ ଜାଗାରେ ବୁଝିଲୁ ନା, ଏଟା କଣ ତରକାରୀଟା ରଖିଦବ।
ଦଉନୁ ଗୋଟେ ତାଟିଆରେ ଦଳା ନେଇକି।
ବଢିଆ ଲାଗୁଛି।
ଦଳା ଟିକେ ଖାଇବୁ, ଖାଇ ଦେବି ତାପରେ କେମିତି ଲାଗୁଛି କହିବୁ।
ଏଇ ତରକାରୀଟା ବଢିଆ ଲାଗୁଛି।
ଇଆ ସାଙ୍ଗକୁ ଦରକାର ଥିଲା ଏ ନୂଆ ତେନ୍ତୁଳି ଦି ପାଖୁଡ଼ା ଖଣ୍ଡେ, ନାଇଁ ଆଉ ଟେଷ୍ଟ ପୁରା ଜବରଦସ୍ତ।
ରାଗଟା ଯେମିତି ହେଇଛି ଖାଉଛୁ ସିନା, କିନ୍ତୁ ଭିତରେ ତମର ଯାହା କହୁଥିବ ମୁଁ ଜାଣିଛି।
ବଢ଼ିଆ ଲାଗୁଛି ନା ଭିତରେ କ'ଣ?
ତମେ ରାଗ ଖାଇପାରନି।
ନା, ଆଜି କାହିଁକି ବଢ଼ିଆ ଭଲ।
ବାବା ରାଗ ଖାଇପାରନ୍ତି, ଖାଇପାରନ୍ତି।
ମୁଁ ବି ଖାଇପାରେ, ଖାଇପାରେ।
ମୁଁ ବି ଖାଇପାରେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ କିଶିନା ପୁରା ବାହାରିକି ରେଡ଼ି ହେଇଗଲା ଘରକୁ ପଳେଇବ ବୋଲି। ଯେତେ କହିଲାଣି ରହ, ସେ ଜମାରୁ ରହୁନି। ଆଉ ଏପଟରେ ମୋ ଭଣଜାକୁ ଟିକେ ଦେଖନ୍ତୁ। ଠିକ୍ ଅଛି, ସାବାସ। ହଁ, ଆଉ ଟିକେ ସେପଟରେ ଆସ୍। କିଶିନାକୁ ଦେଖନ୍ତୁ, ପଳେଇବୁ ନା ହାତରେ? ହେ।
ହଁ, ମୁଁ ଯାଉଛି, ମେଲ ବେଳକୁ ଆସିବି ଆଉ କଣ।
ମେଲଣ ବେଳକୁ ଆସିବ। ଆଉ ରୀନା ଯାଇଛି ଆସୁ। ଏପଟରେ ଆମ ସୋନା ଶୋଇଛି। ବୋଉ କହିକି ଯାଇଥିଲା ରହିଥାନ୍ତୁ, ଯାଇଥାନ୍ତୁ କାଲି।
ହଁ ବା।
ଆଉ ତୁ ରହିଲୁ?
କେତେ ତାରିଖ ଆମ ନନା କହିବ ହୋଲି?
ହଁ, ହୋଲି ମୁଁ
4ଟା 5ଟା ବେଳକୁ ପଳେଇ ଆସିବୁ, ରାତିଟା ହୋଲି ଫୋଲି ଫୋଲି ଦେଖିବା, ତାପରେ ପଳେଇବା ଆଉ, ନା କଣ କହୁଛୁ?
ସେଇ ବେଳକୁ ଆସିଲେ 2 ଦିନ ରହିବ ନା କ'ଣ? କିଛି 2 ଦିନ ରହିବୁ ନା?
ହଁ, କାଲି ଧର ମେଲା, 4ଟା ବେଳକୁ ପଳେଇ ଆସିବା, ସେ 2ଟା ରହିକି ତାପରେ
ଚାଉଳ ନବୁ? ନେଇଯା 10 କେଜି ଖଣ୍ଡେ। ତମର ସିଆଡ଼େ ଅଧିକ ରେଟ୍ ଚାଉଳ କିଣିଲା।
ନା, ଆଜି
ନେଇ ଏ ହଉ ଗୁରୁବାର। ତୁ କ'ଣ ବାହାରୁ ଦୋକାନ ଫୋକାନରେ ଦିଅନ୍ତିନି ଗୁରୁବାର।
ଆଉ ତୁ ଖାଇବ।
ଦୋକାନରେ ଦିଅନ୍ତି, ଘରେ ଦିଅନ୍ତି।
ଦୋକାନରେ ବିକନ୍ତିନି ଗୁରୁବାରିଆ, ମାନେ ଘରୁ ନେଇକି। ଧର ମୁଁ ଏବେ ନେଇକି ଦୋକାନରେ ବିକି ପାରିବିନି ଗୁରୁବାର, କିନ୍ତୁ ତୁ ନେଇ ଖାଇପାରିବୁ। କ'ଣ ଏଇଟା ଖାଇବା ପାଇଁ ନେଉଛୁ ବା?
ଏ ବାବା, କଣ କରୁଛୁ?
ସୁନା।
ଛାଡ଼ିଦେଲା।
ହଁ, ସେ ସାରୁ ସାଇରେ।
ନନା, ଆଉ ତମେ ଯୋଉଦିନ ଯିବନି, ରବିବାର ଦିନ ଇଏ।
ମୁଁ ନେଇଯିବି ଆଉ ନେଇ ଯାଇଥିନେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ବାହାରିଲେ, ସେମାନେ ପଳେଇବେ। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ଆଉ ଗଲା ପରେ ବ୍ଲଗ୍ଟାକୁ ଏଣ୍ଡ କରିବା।
ମଶା।
ହଁ, ଏଠି ମଶା ଜୋରେ ପା, ଝିଅଟାକୁ କାମୁଡ଼ୁଛନ୍ତି।
କାମୁଛି ମଶୁଟା।
ହଁ ବା, ମଶା ଜୋର କାମୁଡେ।
କୁଆଡ଼େ ଯାଇଥିଲୁ ରେ ବାପା?
ମଶା।
ଭାତ ଖାଇବୁ? ସକାଳୁ ଜଳଖିଆ ଖାଇନୁ? ପୁରୀ ଖାଇନୁ? ଥିଲା କାଲି ରାତିରେ। ଆଉ କିଛି ନା, ସେପଟରେ ସୁନାକୁ ମଶା କାମୁଡ଼ୁଛନ୍ତି ବୋଲି
ଆସୁ ଟିକେ ଲାଗୁନି।
ତମେ ଲାଗାଲୁ କରିବନି, ପଳେଇ।
ପାଟି କରନି ବାପୁନୁ, ପଳେଇ କି ଆସୁ ତ ଭାଉଜ ଆସୁ, ପଳେଇବୁ ଆଉ ବାହାରିକି ଟ୍ୟୁବୱେଲ୍ କତିକି ଯାଇଯିବା।
ବୋଲତି ବାସନ୍ତି।
ହଉ। ଆମର ତ ସାରୁ ହେଇଥିଲା, ଆପଣମାନେ ଜାଣିଥିବେ, ପ୍ରବଳ ହେଇଥିଲା। ଆଉ ବିକାବିକି ତ ଟୋଟାଲ୍ ହେଲାନି। ଯାହା ସବୁ ପୁଆ ରହିଲା ଆର ବର୍ଷକୁ ଲାଗିବ। ଆଉ ଯାହା ଅଛି ସେଥିରୁ କିଶିନାକୁ ବର୍ତ୍ତମାନ ଦୁଇଟା ଦେଇଦେବା। ଆଉ କିଶିନା ଯାଇଛି ସେ ଘରୁ ଜରି ଆଣିବା ପାଇଁ। ଦେଖନ୍ତୁ, ସାରୁ ସମୁଦାୟ ଏତିକି ଅଛି, ଆଉ 30 କିଲୋ ଖଣ୍ଡେ। କେତେ ସାରୁ ଅଛି କିଶିନା ଏତିକି? 20-25, 20-25 କିଲୋ ଖଣ୍ଡେ, 15-20 କିଲୋ ଖଣ୍ଡେ ହେବ। ଆଉ ଦେ, ବାଛି ଦେ, ବଡ଼ ବଡ଼ ବାଛିକି ନେଇଯା।
ମୁଁ ସାରୁ ନେବି, ଆମର ହାଟ।
ଆଉ ସେଇ କଣରେ ଦେଖ, ବଡ଼ ବଡ଼ ଅଛି ସେଇପଟେ କଣକୁ। ହଁ।
ଆମର 10 ଟଙ୍କାର ମେଞ୍ଚେ ସାରୁ ଦେଇଦେବେ।
ସେପଟରେ ନା, ସେପଟର ସୁବିଧା ପରିବା, ହୁଡ଼ି ପରିବା ପାହାଡ଼ରୁ ଆସୁଛି ନା ପରିବାଟା, ଆଉ ବିନା ସାର ବିଷ ପରିବା ନେଇକି ସେଇଟା ଖାଇବୁ, ଦେହ ପାଇଁ ଭଲ।
ମୋର ଏତିକି ଥାଉ, ମୋର ହେଇଯିବ। ମୁଁ ଏକଲା ମଣିଷ, କେତେ ନେବି?
ହୁଁ, ଆହୁରି ନେ।
ନା, ଆଉ ଏଟା ନେଇକି ନହେଲେ ନଷ୍ଟ ହବ ଏଇଠି ପଛେ ଥିଲେ।
ଖାଇବୁ?
ବିକ୍ରି କରିବୁ।
ଏ ବିକିବି କେହି ନେବେନି, ଖାଇବୁ, ନେଇଯା ଆହୁରି।
ନା ଲୋ।
ଆଉ ସେଇ ଜରିଟାରେ ମେଞ୍ଚେ ପୁରେଇ ଦେ। ବଡ଼ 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 ବାଛି ଅଛି ସେପଟୁ, ବଡ଼ ସାଇଜ।
ବାବୁ, ଏତେ ଏତେ ପସାନା, ସେ ଜରି କାହିଁ ବସଉଛୁ?
ତୁ ନେଇଯା କଥା, ମିତା ଦେଇ ଦେଇଦେବୁ।
ହଁ, ମିତା ନେଇ ଦୁଇଟା ନେଇ ଯାଉଛନ୍ତି, ଦେଇଦେବୁ।
ସିଏ ଆସି ତା ନିଜେ ନେଇଯିବ, ମୁଁ କଣ ପାଇଁ ତାକୁ ନେବି?
ଆସିଥିଲା ନା, ମୁଁ ଯାଇଥିଲି ଏଇ ମଝିର ଦେଇ ନେଇକି ଯାଇଥିଲି ତା ପାଇଁ। ହଁ।
ନେଇକି ଯାଇଥିଲ ତ, ଆଉ କାହିଁ ନେଲେ?
ବଡ଼ ବଡ଼ ବାଛି ପୁରା ଚାଲିଲେ।
ଧନ ଧନ ଦେଇଯା, ରୁହ ତମ ଝିଅଟା। ଇଏ ଯିବ ନେଇଯିବ କହିଲେ।
ଆସିବୁ ହୋଲି ବେଳକୁ। ବାପୁନୁ ଓଲା। ବାପୁନୁ ନହେଲେ ନେଇଯା।
ସ୍କୁଲ ଯିବ, ତାର ଆଡମିସନ ହବ।
ହୁଁ। ତୁ ଓଲା ଓଲା।
ସୁନା ଗଲି। ନେଇଗା ତ।
ଆସିବୁ କିଶିନା, ହୋଲି ବେଳକୁ ଆସିବୁ।
ହୋଲି ଆସିବ।
ଫୋନ୍ କରିକି ପହଞ୍ଚିକି ଯା। ଚାଲିଲେ, ତମେ ଚାଲ।
ଆସିବ, ପଳେଇନି, ଭାରି ମନ ଦୁଃଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୀନା ନାହାନ୍ତି ଏଠି, ଜଣେ ପୁତୁରାର ଜନ୍ମଦିନ, ସେ ପଳେଇଛନ୍ତି, ଅଟା ଫଟା ଦଳୁଛନ୍ତି। ଆଉ ମୋତେ ଏତେ ଜୋରେ ଭୋକ। ସାଙ୍ଗରେ ବର୍ତ୍ତମାନ ରିଲ୍ସ କରୁଥିଲୁ। ରିଲ୍ସ କରିସାରିଲା ପରେ ସିଏ କଲେ ଜନ୍ମଦିନ, ଟିକେ ଅଟା ଫଟା ଦଳାଦଳି ଚାଲିଛି ତାଙ୍କର, ଯାଇକି ସାହାଯ୍ୟ କଲେ। ମୋତେ ଏତେ ଜୋରେ ଭୋକ ଲାଗିଲାଣି, ଅଣ୍ଡା ଗୋଟେ ଥିଲା ଫ୍ରିଜରେ, ନେଇକି ଆସିଲି।
ବର୍ତ୍ତମାନ ମୁଁ ନିଜେ ଆମଲେଟ୍ କରିବି, ଖାଇବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ଆମଲେଟ୍ କରୁଛି। ଗ୍ୟାସ୍ ଅଲରେଡ଼ି ଲଗାଇ ଦେଇଛି, ଅଣ୍ଡା ବି ଗୋଳା ସରିଛି। ଗ୍ୟାସ୍ ଲଗେଇ ତେଲ ଗରମ। ଗୋଟେ ଛୋଟିଆଟେ ହେଲେ ମୋର ହେଲା। ତ ଚାଲିଛି ବର୍ତ୍ତମାନ। ଅଣ୍ଡାଟା ଯେତେ ବଡ଼ ହେବ, ସେତେ ଅଧିକ ଭାତ ଯିବ। ଗୋଟେ ସାଇଡ଼୍ ହେଇଯାଇଛି। ତ ଫାଇନାଲି ଗୋଟେ ସାଇଡ଼୍ ହେଇଯାଇଛି, ଆଉ 2 ମିନିଟ୍ ଭିତରେ ଅଣ୍ଡା ଆମଲେଟ୍ ରେଡ଼ି ହେଇଯିବ। ଆଉ ରିନା ତ ନାହାନ୍ତି, ନିଜେ ବାଢ଼ି ଆଣିବି। ଏଇ ପାଖରେ ଅଛି ହାଣ୍ଡିଆ, ଭାତ ଅଛି, ଉଷୁନା ରାନ୍ଧିଥିଲେ। ତ ଖାଇଦେବା, ଖାଇଦେଇ ବ୍ଲଗ୍ଟାକୁ ଆଗକୁ ବଢ଼େ। ଭୋକ ପ୍ରବଳ। ଆଉ 2-3 ଦିନ ହେଲା ଇନଷ୍ଟାରେ କୌଣସି ରିଲ୍ସ ପୋଷ୍ଟ କରିନି। ଆଉ ୟୁଟ୍ୟୁବରେ ଯେତିକି ରିଚ୍ ଯାଉଥିଲା, ଏବେ ବି ରିଚ୍ ଡାଉନ୍, କାହିଁକିନା ସର୍ଟ ଦ୍ୱାରା ଅଧିକ ମୋତେ ରିଚ୍ ମିଳୁଥିଲା। ତ ବର୍ତ୍ତମାନ ରିଚ୍ଟା ଡାଉନ୍ ଅଛି, ସେଥିପାଇଁ ଯାହା ବି ହେଲେ ଦମଦାର, ଶାନଦାର, ଜବରଦସ୍ତ ଦୁଇଟା ତିନିଟା ରିଲ୍ସ ପୋଷ୍ଟ କରିବାକୁ ପଡ଼ିବ। ଆଉ ଦିନ 12ରୁ ଆଜି 3ଟା ହେଇଗଲା, ଦୁଇଟା ରିଲ୍ସ କମ୍ପ୍ଲିଟ୍ କଲାଣୁ। ଟ୍ରାଞ୍ଜାକ୍ସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଇନଷ୍ଟାରେ, ୟୁଟ୍ୟୁବରେ ଦୁଇଟା ଯାକ ପ୍ଲାଟଫର୍ମରେ ଆପଣ ଯାଇକି ଚେକ୍ କରନ୍ତୁ। ତ ଚାଲନ୍ତୁ, ଗଣ୍ଡେ ଖାଇଦେବା, ପ୍ରବଳ ଭୋକ ଲାଗିଲାଣି। ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। Finally omelette ready. ତ ଫାଇନାଲି ଆମଲେଟ୍ ରେଡ଼ି। ଟିକେ ପୋଡ଼ି ଯାଇଛି ଦେଖନ୍ତୁ, ଦାଗ ଲାଗିଗଲା, କାହିଁକିନା ମୁଁ ବ୍ଲଗ୍ରେ ଏମିତି ବ୍ୟସ୍ତ ରହିଗଲି କ୍ୟାମେରା ଧରିକି, ସେଣେ ଦାଗ ଲାଗିଗଲା। ତାପରେ ବି ଦ୍ୱିତୀୟ ଜିନିଷ, ଏସବୁ ମୁଁ କରେନି। ଚିକେନ୍ ଫିକେନ୍ ଟିକେ ଘରେ ହେଲେ ଆଇଁଷ ଜିନିଷ, ମଟନ୍ ରନ୍ଧାରନ୍ଧି କରେ, ନହେଲେ ଏସବୁ ଅସମ୍ଭବ, ମୋ ଦ୍ୱାରା ସମ୍ଭବ ନୁହେଁ। ତଥାପି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ପଖାଳର ଟେଷ୍ଟ ଲାଜବାବ। ସଞ୍ଜ ବା ସକାଳ ଡେଲି ଖାଆନ୍ତୁ ପଖାଳ। ଜବରଦସ୍ତ। ତ ଫ୍ରେଣ୍ଡସ୍, ଆମେ ଯେତେ ଅଟକେଇବାକୁ ଚେଷ୍ଟା କଲୁ, ରିନା ମୁଁ ବହୁତ ବାହାନା ଦେଖେଇଲୁ କି ଏଇ ବାହାନା କଲେ କାଳେ ରହିଯିବ, ତଥାପି ରହିଲାନି। ବୋଉ ବି କହିକି ଯାଇଥିଲା ଡ୍ୟୁଟି ଯିବା ପୂର୍ବରୁ ସକାଳେ କି ରହିଯିବୁ, ଶୁକ୍ରବାର କାଲି ଅଛି, କାଲି ସକାଳୁ ପଳେଇବୁ, ଆଜି ଗୁରୁବାର କେହି ଯାଆନ୍ତିନି। ଆଉ ସିଏ ରହିଲାନି, ତାର ଦୁନିଆ କାମ ରହୁଛି ଘରେ। ଯାହା ହଉ, ଏତେ ଦିନ ପରେ ସାନ ଭଉଣୀଟା ଆସିଲା, ବୁଲିକି ଗଲା। ତା ଘର ଟିକେ ଦୂର, ବାଲେଶ୍ୱର ଡିଷ୍ଟ୍ରିକ୍ଟ କୁପାରୀ, ସେଥିପାଇଁ ସିଏ ବେଶୀ ଆସେନି, ବର୍ଷରେ ପ୍ରାୟ ଥରେ ଦୁଇଥର ଆସେ। ଆଉ ଏତେ ଦିନ ପରେ ଆସିଲା, ମିଶିଲା ଆମ ସାଙ୍ଗରେ, ଭଲ ମନ୍ଦ ସେୟାର କଲା, ଆଉ ବୋଉ ସାଙ୍ଗରେ ବି ତାର ଦେଖା ହେଲା ବହୁତ ଦିନ ପରେ, ବହୁତ ଭଲ ଲାଗିଲା। ତ ଆଜି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।